ପୁଣି ଆସିଲା ଲକଡାଉନ୍। ଚାରି ଜିଲ୍ଲା ଓ ରାଉରକେଲାରେ ଆଜିଠାରୁ ଲକଡାଉନ୍ ଆରମ୍ଭ। ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେଉଁ କେଉଁ ଜିଲ୍ଲାକୁ ପୁଣି ଥରେ ଲକଡାଉନ୍ କରାଯାଇଛି। ଆପଣମାନେ ଜାଣିଥିବେ, ପ୍ରାୟ 70 ଦିନ ଧରି ଲକଡାଉନ୍ ରହିବା ପରେ ଅନଲକ୍ ପର୍ଯ୍ୟାୟ ଭିତରେ ପଶିଲା ଓଡ଼ିଶା। ହେଲେ ବିଶେଷ କିଛି ଫଳ ମିଳିନଥିଲା। ଜୁନ୍ ମାସରେ ସଂକ୍ରମଣ ବଢ଼ିଲା ଏବଂ ଏବେ ଜୁଲାଇ ମାସରେ ହୁ ହୁ ହୋଇ ବଢ଼ୁଛି କରୋନା। କିନ୍ତୁ ସରକାର ଆଉ କିଛି ବାଟ ନ ପାଇ ପୁଣି ଥରେ ଏହି କଠୋର ଲକଡାଉନ୍ ପର୍ଯ୍ୟାୟ ଭିତରେ ପଶିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଚାରି ଜିଲ୍ଲା ଓ ରାଉରକେଲା ମହାନଗର ନିଗମରେ ଆଜିଠାରୁ ଲକଡାଉନ୍ ଆରମ୍ଭ କରିଦିଆଯାଇଛି। ଭୁବନେଶ୍ୱର କଟକ ପୋଲିସ କମିଶନର କହିଛନ୍ତି, ଏଥର ଲକଡାଉନ୍ ପୂର୍ବ ଭଳି ନୁହେଁ, ବରଂ ତାଠୁ ଆହୁରି ଭୟଙ୍କର ହେବ। ମହାମାରୀ କରୋନା ସଂକ୍ରମଣ ରୋକିବା ପାଇଁ ମାର୍ଚ୍ଚ 22ରୁ 31 ମେ ଯାଏଁ 70 ଦିନ ଧରି ସାରା ରାଜ୍ୟରେ ଲକଡାଉନ୍ ରହୁଥିଲା। ଯେଉଁ କଠୋର ପଦକ୍ଷେପ ନେଇଥିଲେ ସରକାର, ପୁଣି ସେହି କଟକଣା ଫେରାଇଛନ୍ତି। ବର୍ତ୍ତମାନ ଏହିସବୁ ଜିଲ୍ଲାଗୁଡ଼ିକରେ ଅନେକ କରୋନା ଆକ୍ରାନ୍ତ ଦେଖାଯିବାରୁ ଏହିସବୁ ଜିଲ୍ଲାକୁ ଆଜିଠାରୁ ଲକଡାଉନ୍ କରାଯିବ। ଏହିସବୁ ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଖୋର୍ଦ୍ଧା, କଟକ ଓ ଯାଜପୁର ସମେତ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ପୌରପାଳିକା ଲକଡାଉନ୍ ରହିବ। ପୌରପାଳିକା ଲକଡାଉନ୍ ରହିବ ବୋଲି ଏଠାରେ ମଧ୍ୟ ଘୋଷଣା କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକୁ 14 ଦିନିଆ ଏଠାରେ ଲକଡାଉନ୍ କରାଯିବ, ଯେଉଁଠାରେ କି ପୂର୍ବ ଭଳି କାହାକୁ ବି ବାହାରକୁ ବାହାରିବା ପାଇଁ ଦିଆଯିବ ନାହିଁ। କେବଳ ଯଦି ଦୋକାନ ଖୋଲିବ ତ ମାତ୍ର ସକାଳୁ 1ଟା ପର୍ଯ୍ୟନ୍ତ ଖୋଲିବ ସମସ୍ତ ଦୋକାନ। ସେଇଠାରେ ଯାଇକି ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ। ଏହିସବୁ ଜିଲ୍ଲାକୁ ବାହାରୁ କିଏ ବି ଯାଇପାରିବେ ନାହିଁ କିମ୍ବା ଏହି ଜିଲ୍ଲାରୁ କୁଆଡ଼େ ବି କିଏ ଯାତ୍ରା କରିପାରିବେ ନାହିଁ। ତ ଏଇ ତ କିଛି ଆସିଥିଲା ଲକଡାଉନର ନୂଆ ନିୟମ, ମୁଁ ଆପଣମାନଙ୍କୁ କହିଦେଲି। ଯଦି ଆପଣମାନେ ଏହି ଜିଲ୍ଲାଗୁଡ଼ିକରେ ରହୁଛନ୍ତି ତ ନିହାତି ଘରେ ରୁହନ୍ତୁ, କାହିଁକିନା ଏସବୁ ଜିଲ୍ଲାଗୁଡ଼ିକ ବର୍ତ୍ତମାନ ପୁଣି ଥରେ ଲକଡାଉନ୍ କରିଦିଆଯାଇଛି।